ଓଁ ନମୋ ଭଗବତେ ବାସୁଦେବାୟ। ପବିତ୍ର ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ୧ମ ସ୍କନ୍ଦ ଅନ୍ତର୍ଗତ ପଞ୍ଚଦଶ ଅଧ୍ୟାୟସ୍ଥ 32ରୁ 41 ପଦାବଳୀ ଉପରେ।
ଜିଣି ପାଞ୍ଚାଳି କେଶ ଧରି ବିବସ୍ତ୍ର ସଭା ତଳେ କରି, ଭয়ে ପାଞ୍ଚାଳି ସୁମରିଲା, ସେବେଳେ ଯେ ହରି ରଖିଲା। ପୁଣି ଅଜ୍ଞାତ ବନବାସେ ଦୁର୍ବାସା ଦୁଷ୍ଟଙ୍କ ବିଶ୍ୱାସେ, ଭୋଜନ ଅନ୍ତେ ଭିକ୍ଷାର୍ଥେ ଅୟୁତ ବିପ୍ର ଘେନି ସାଥେ, ଭୁଞ୍ଜିବା ପାଇଁ ସ୍ନାନ ସାରି ତା ଜାଣି ପ୍ରଭୁ ନରହରି, ଅତିଥି ରୂପେ ବିଜେ କଲା, ସେ ସଜେ ଶାକ ନଥିଲା। କର ପ୍ରସାରି ତାହା ଖାଇ ମୁନିଙ୍କ ମନ ମଧ୍ୟେ ଯାଇ, ସନ୍ତୋଷ କଲା ଜଳ ମଧ୍ୟେ ତକ୍ଷଣେ ବ୍ରାହ୍ମଣ ଆନନ୍ଦେ। ସନ୍ତୋଷେ ନିଜ ସ୍ଥାନେ ଗଲେ, ସେ ଦୁଃଖ ଯେ ହରି ରଖିଲେ, ଯାହାର ତେଜେ ଧନୁ ଟାଣି ବନେ ଜିଣିଲେ ଶୂଳ ପାଣି।
ଏ ପଦାବଳୀ ଭିତରେ ଯେଉଁ ପ୍ରସଙ୍ଗ ସ୍ଥାନିତ, ସେ ପ୍ରସଙ୍ଗ ହେଉଛି ଯେତେବେଳେ ଯୁଧିଷ୍ଠିର ମହାରାଜଙ୍କ କୋଳରେ ଯଜ୍ଞାନୁଷ୍ଠାନ କାଳରେ କୌରବ ଗଣ ତାଙ୍କର ସମସ୍ତ ଐଶ୍ୱର୍ଯ୍ୟ ଆଉ ବିଭବକୁ ଦେଖିଲେ, ସେତେବେଳେ ସେମାନେ ସମସ୍ତେ ଏକାଧାରରେ ଈର୍ଷାନ୍ୱିତ ହେଲେ ପାଣ୍ଡବମାନଙ୍କ ପ୍ରତି। ତ ଶକୁନିଙ୍କର କୂଟମନ୍ତ୍ରଣା କ୍ରମେ ସେମାନେ କପଟ ପଶା ଖେଳ ଆରମ୍ଭ ହେଲେ ଏବଂ କପଟ ପଶା ଭିତରେ ହେ ଭାଇ, ଯାହା ଯାହା ଘଟିଲା ତାହା ତୁମେ ସବୁ ଅଙ୍ଗେ ନିଭେଇଛ, ଏକଥା ଅର୍ଜୁନ କହୁଛନ୍ତି ଯୁଧିଷ୍ଠିର ମହାରାଜଙ୍କୁ। ତ ଏଇ କଥାକୁ ନେଇ ଶ୍ରୀଳ ଜଗନ୍ନାଥ ଦାସ କହୁଛନ୍ତି, ଜିଣି ପାଞ୍ଚାଳି କେଶ ଧରି ବିବସ୍ତ୍ର ସଭା ତଳେ କରି। ଶେଷରେ ରାଜ୍ୟ, ରାଜର ସମ୍ପଦ, ଭାଇମାନେ, ଏପରିକି ପାଞ୍ଚାଳିକୁ ଯେଉଁ ଲଗେଇକିରି ପଶା ଖେଳରେ ତୁମେ ସବୁକିଛି ହାରିଗଲ ଭାଇ। ଶେଷରେ ପାଞ୍ଚାଳିର କେଶକୁ ଆକର୍ଷଣ କରି ତାକୁ ବିବସ୍ତ୍ର କରିବାର ଯେଉଁ ନିନ୍ଦନୀୟ କାର୍ଯ୍ୟ, ସେ କାର୍ଯ୍ୟକୁ କୌରବମାନେ ବିନା ଦ୍ୱିଧାରେ ଗୁରୁ ଗୁରୁଜନମାନଙ୍କ ସମ୍ମୁଖରେ ମଧ୍ୟ କରିବା ପାଇଁ ପଛେଇ ଗଲେ ନାହିଁ। ଏହା ହିଁ ଥିଲା ସାରା ବିଶ୍ୱରେ ନାରୀ ନିର୍ଯାତନାର ଏକ ନଗ୍ନ ଉଦାହରଣ। ବିଶ୍ୱ ଚମକି ଉଠିଥିଲା, ଏହାକୁ ତୁମେ ଅନୁଭବ କରିଛ। ଆଉ ସେଇ ପାଞ୍ଚାଳି ଯେତେବେଳେ ସମସ୍ତଙ୍କ ପାଖରେ ପ୍ରାର୍ଥନା କରି ନିରାଶ ହେଲେ, ଉପରକୁ ହାତ ଟେକିଦେଲେ ଏବଂ କୃଷ୍ଣ ଭଗବାନଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ଯଦି ଆଜି ନାରୀର ଏହି ସମ୍ଭ୍ରମ ତୁମେ ରକ୍ଷା କରି ନ ପାରିବ, ତେବେ ଏ ବିଶ୍ୱରେ କିଏ ତୁମକୁ ଆଉ ଭଗବାନ ବୋଲି ଡାକିବ, କିଏ ତୁମକୁ ଆଉ ବିପଦର ବନ୍ଧୁ ବୋଲି ଡାକିବ, କିଏ ଆଉ ଦୀନଜନର ସାଥୀ ବୋଲି ଡାକିବ, କୁହ ମହାବାହୁ। ଦ୍ରୌପଦୀଙ୍କର ଏଇ ଆକୁଳ ପ୍ରାର୍ଥନାରେ ମହାପ୍ରଭୁ ସେଦିନ କୋଟି କୋଟି ବସ୍ତ୍ର ଦେଇ ନାରୀର ଲଜ୍ଜା ନିବାରଣ କରିଥିଲେ, ଯାହା ତୁମେ ଅଙ୍ଗେ ନିଭେଇଛ। ଭয়ে ପାଞ୍ଚାଳି ସୁମରିଲା ସେବେଳେ ସେ ହରି ରଖିଲା। ଏଇ କଥାକୁ ନେଇ ଓଡ଼ିଆ କବି କେବେ ହେଲେ ନୀରବି ଯାଇନାହିଁ। ତ ତାର କଣ୍ଠରୁ ଝଙ୍କୃତ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। କ'ଣ ସେଇଟା? ଦୀନବନ୍ଧୁ ଦରିତାରୀ ଦୁଃଖ ନ ଗଲା ମୋହରି, ହେଲ କି ନିଷ୍ଠୁର ଚିତ୍ତ ନୀଳାଚଳେ ବି ଯେ କରି, ଦୀନବନ୍ଧୁ ଦରିତାରୀ। କୁରୁପତି ସଭା ତଳେ ଦ୍ରୌପଦୀ ଆତଙ୍କ କାଳେ କୋଟି ବସ୍ତ୍ର ଦେଇ ହେଳେ, ଲଜ୍ଜାର କରି ଛପାରି ଦୀନବନ୍ଧୁ ଦଇତାରି। ଭାଇ, ଆଜି ସେଇ ଦୀନବନ୍ଧୁଙ୍କର ବିଚ୍ଛେଦରେ, ବିରହରେ ମୁଁ ମୃତବତ୍ ଜିଉଁଛି ଏଠାରେ। ଏହା ଥିଲା ଅର୍ଜୁନଙ୍କର ଅଭିବ୍ୟକ୍ତି ସେଦିନ ମହାରାଜ ଯୁଧିଷ୍ଠିରଙ୍କ ପାଖରେ। ପୁଣି କହୁଛନ୍ତି ଅର୍ଜୁନ, ପୁଣି ଅଜ୍ଞାତ ବନବାସେ ଦୁର୍ବାସା ଦୁଷ୍ଟଙ୍କ ବିଶ୍ୱାସେ ଭୋଜନବନ୍ତେ ଭିକ୍ଷାବର୍ତ୍ତେ ଅୟୁତ ବିପ୍ର ଘେନି ସାଥେ ଭୁଞ୍ଜିବା ପାଇଁ ସ୍ନାନ କରି ତା ଜାଣି ପ୍ରଭୁ ନରହରି। ପୁଣି ଆହୁରି ଗୋଟିଏ ଘଟଣା ଘଟିଲା ଯେ ଦୁର୍ଯ୍ୟୋଧନ ଅତ୍ରି ଅନୁସୟାଙ୍କର ଯେଉଁ ପୁତ୍ର ଦୁର୍ବାସା ଋଷିଙ୍କୁ ସେବା କରି ବନବାସ କାଳରେ 10,000 ଶିଷ୍ୟଙ୍କ ସହିତ ଦୁର୍ବାସା ଋଷିଙ୍କୁ ପଠେଇଲା ପାଣ୍ଡବମାନଙ୍କର ପତ୍ର କୁଡ଼ିଆ ନିକଟକୁ। ତ ସେଠାରେ ଦୁର୍ବାସା ଯାଇ କହିଲେ, ଆଜି 10,000 ଶିଷ୍ୟଙ୍କ ସହିତ ମୁଁ ଆଜି ଭୋଜନ କରିବି। ତ ସେଦିନ କଥା ଆଜି ମନେ ପକାଅ ଭାଇ। ସେଦିନ ଦ୍ରୌପଦୀ ଯେଉଁ ସୂର୍ଯ୍ୟଙ୍କ ଦ୍ୱାରା ଦିଆଯାଇଥିବା ଅକ୍ଷୟ ପାତ୍ରରେ ଆଜି ରୋଷେଇ କରି ସମସ୍ତଙ୍କୁ ଖାଇବାକୁ ଦେଇ ନିଜେ ଖାଇସାରି ଯେତେବେଳେ ପାତ୍ରକୁ ଧୋଇ ଦେଇଛନ୍ତି, ସେତିକି ବେଳେ ଦୁର୍ବାସା ମହର୍ଷି ଯାଇ ପହଞ୍ଚିଗଲେ। କ'ଣ କରିବେ? ସେଦିନ ମଧ୍ୟ କୃଷ୍ଣା ଏଇ କୃଷ୍ଣ ଭଗବାନଙ୍କୁ ସ୍ମରଣ କରିଥିଲା। କୃଷ୍ଣ ତତ୍କ୍ଷଣାତ ଆସି ପହଞ୍ଚିଗଲେ, କହିଲେ, ସଖୀ, ଖୁବ୍ ଜୋରରେ ଭୋକ ହେଉଛି, ମୋତେ କିଛି ଖାଇବାକୁ ଦିଅ ନା। ଦ୍ରୌପଦୀ କହୁଛନ୍ତି, ପ୍ରଭୁ, ତମକୁ ଡାକିଛି, ଆଜି ଅକ୍ଷୟ ପାତ୍ର ଶୂନ୍ୟ ହେଇଯାଇଛି, ଆଉ 10,000 ଶିଷ୍ୟଙ୍କ ସହିତ ଦୁର୍ବାସା ଭଳି କ୍ରୋଧୀ ଋଷି କିଭଳି ଭାବରେ ଭୋଜନ କରିବେ ସେଇ ଉପାୟ ବତେଇବା ପାଇଁ ମୁଁ ତୁମକୁ ଡାକିଛି। ତୁମେ କହୁଛ ମୋତେ ଭୋକ ହେଉଛି ବୋଲିକିରି। ନା, ଆରେ ପଛରେ ସେମାନେ ଭୋଜନ କରିବେ, ମୋତେ ଖୁବ୍ ଜୋରେ ଭୋକ ହେଉଛି, କିଛି ଦିଅ ନା। ନା, ଅକ୍ଷୟ ପାତ୍ର ଶୂନ୍ୟ ହେଇଯାଇଛି ପ୍ରଭୁ। ନା, ଆଣ ସେ ଅକ୍ଷୟ ପାତ୍ର। ସେଇ ଅକ୍ଷୟ ପାତ୍ରକୁ ଟେକି ଦେଇଥିଲେ ସେଦିନ କୃଷ୍ଣା ଭଗବାନ କୃଷ୍ଣଙ୍କ ହାତରେ, ଆଉ ସେଇଥିରେ ଶାଗପତ୍ରଟିଏ ଲାଗିଥିଲା। ସେ ଶାଗପତ୍ରଟିକୁ ଯେତେବେଳେ ଭଗବାନ ଉଦରସ୍ଥ କରିଦେଲେ, ଆଗ୍ରହ ସହକାରେ ଦୁର୍ବାସା ଋଷି ସ୍ନାନ କରି ଯେତେବେଳେ ଆସିଲେ, ସଙ୍ଗେ ସଙ୍ଗରେ ତାଙ୍କର ପେଟ ପୁରି ଯାଇଥିଲା। ସେ ସନ୍ତୁଷ୍ଟ ହେଲେ ଏବଂ କହିଲେ ଯେ ତୁମର ବିଜୟ ହେବ, ତୁମେ ବିଜୟଶ୍ରୀକୁ ହାସଲ କରିବ ଆଗାମୀ ଯୁଦ୍ଧରେ। ଏହା ହିଁ ଥିଲା ଭଗବାନଙ୍କର କାର୍ଯ୍ୟ, ତାକୁ ତୁମେ ସ୍ମରଣ କରୁଛ ଭାଇ। ତ ଯେଉଁମାନେ ଭଗବାନଙ୍କ ଉପରେ ଏଇଭଳି ଶ୍ରଦ୍ଧା ଆଉ ବିଶ୍ୱାସ ରଖନ୍ତି ଦର୍ଶକ ବନ୍ଧୁ, ସେମାନଙ୍କର ସମସ୍ୟାର ସମାଧାନ ପାଇଁ ତାଙ୍କୁ ଚିନ୍ତା କରିବାକୁ ପଡ଼େ ନାହିଁ। ମହାପ୍ରଭୁ ସର୍ବାନ୍ତର୍ଯାମୀ, ସମସ୍ତଙ୍କ ଭିତରେ ଥାଇ ଭକ୍ତର ମନୋକାମନା ଅନୁସାରେ ଅନୁରୂପ ଫଳ ତାକୁ ପ୍ରଦାନ କରନ୍ତି। ତ ଆସନ୍ତୁ, ସେ ଭଗବାନ ଶ୍ରୀକୃଷ୍ଣ ଯାହାଙ୍କର ଗୁଣାନୁକଥନ ଆଜି କରୁଛନ୍ତି ଅର୍ଜୁନ ଯୁଧିଷ୍ଠିର ମହାରାଜଙ୍କ ଆଗରେ, ତାଙ୍କୁ ହିଁ ଉପାସ୍ୟ ଭାବରେ ଗ୍ରହଣ କରି ତାଙ୍କରି ନିକଟରେ ନିଜକୁ ସମର୍ପିତ କରି ଆମେ ସମସ୍ତେ ଆମର ଜୀବନକୁ ଧନ୍ୟ କରିବା। ଜୟ ଜଗନ୍ନାଥ।